ଏବେ ତ ନନା ହେରିକା ଆମର କିଏ ନାହାନ୍ତି, ସବୁ ଶୋଇ ପଡ଼ୁଛନ୍ତି। ଆଉ ବୋଉ ଆମର ଏଇଠି ଭଜା ଫଜା କାଟୁଛି, ଇଚ୍ଛା କ'ଣ ଭଜା କାଟୁଛି। ଆଈ ଆମର ଏଇଠି ବସି ତା ଦାନ୍ତ ଘଷିଲେ। ବଣ୍ଟିନା ତାର ଯାଇ ଗାଡ଼ିରେ ବଇଛି। ମୁଁ ତ ମୋର ଠିଆ ହେଇଛି, କାହିଁକିନା ପରେ ଗୋଟେ ମ୍ୟାଚ୍ ଖେଳ ହେବ ବୋଲି। ହେଲେ ମୁଁ ଆଜି ଯାଉନି, କାହିଁକିନା ଆଜି ସୋମବାର ଦଶମୀ, ଯାହା ପାଇଲେ ଯିବି ଗାଧୁଆ ପାଧୁଆ କରିବି ଇଚ୍ଛା। ଆଉ ଆମେ ତ କାହିଁକିନା ଆଜି ପିଠା ଫିଠା କେହି ଖାଇବେନି, ସେଠୁ ବାପା ସମସ୍ତଙ୍କ ପାଇଁ କିଣିକି ନେଇ ଯାଇଥିଲେ। ସେ ପିଠାଟା ତ କେହି ଖାଇବେନି ଆମର, ସେଇନା ପିଠାଟା ଆମ ଘରେ କିଛି କଲେନି କି। ଏବେ ତ ବର୍ତ୍ତମାନ ମୁଁ ଇଆଡ଼େ ଗୋଟେ ବିଲ ଆଡ଼େ ଟିକେ ବୁଲି ଯାଇଛି ଆମର ଏଇଠୁ, କାହିଁକିନା ଟିକେ ଘରେ ଭଲ ନଥିଲା, ବିଲ ଆଡ଼େ ବୁଲି ଯାଇଛି। ଏଇଠି ଭ୍ୟୁ କେତେ ବଢ଼ିଆ ପୁରା ଦେଖାଯାଉଛି, ଏଠିକା ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଏବେ ମୁଁ ଯାଇଛି ବୁଲି ଯାଇଛି, ବୁଲି ଆସିକି କାହିଁକିନା ଘରୁ ଟିକେ ବେଳା ଯିବାକୁ ପଡ଼ିବ, ବେଳା ଗଲେ ଫେରେ ଗାଧେଇବି, ଆହୁରି କେତେ କାମ ଅଛି। ମାରେ ମାରେ ସୂର୍ଯ୍ୟ, ମାରେ ଦଣ୍ଡ ମାରେ। ଏ ତା ଦି ଦିନେ ତା ବଡି ବାହାରି ପଡ଼ିବ, ଦି ଦିନେ ତା ବଡି ବାହାରି ପଡ଼ିବ। ସୂର୍ଯ୍ୟ, ସୂର୍ଯ୍ୟରେ ତା ବଡି ବା ଦି ଦିନେ ବାହାରି ପଡ଼ିବ। ଆମେ ସବୁ ବାରେ ଆମେ ସବୁ ଠିଆ ହେଇଛୁ, ସୂର୍ଯ୍ୟ, ବଣ୍ଟିନା, ନନା ସମସ୍ତେ ଆମେ ଠିଆ ହେଇଛୁ। ଇଚ୍ଛା ଏଇଟା ସମସ୍ତେ ଏକ୍ସରସାଇଜ କରିଥିଲେ ଏଇଠି। ଯେତେ କାହା ଏକ୍ସରସାଇଜ ଭଲ ଲାଗିଲା, ସୂର୍ଯ୍ୟ ଏକ୍ସରସାଇଜଟା ପୁରା ବଢ଼ିଆ ଲାଗିଲା। ସେ ପାଣି ପିଉଛି, ମୁହଁ ଟେକି ଦେଉଛି। ଆଉ ବୋଉ ହେରିକା ତ ଆମେ ସବୁ ମାନେ ଆଳୁ ଫାଳୁ କାଟୁଛନ୍ତି, କ'ଣ ତରକାରୀ କରିବ ବୋଧେ ଘରେ। ବାପା ଆମର ଗାଧେଇ ପଳେଇଛନ୍ତି। ଆଉ କୋବି କ'ଣ ହବ ତରକାରୀ? ଆଈ ଆମର କୋବି ତରକାରୀ କରିବ, ସେଇ ନାଗି ଆଈ ଆମର କୋବି କ'ଣ କାଟି ଦେଉଛି ସବୁ। ସେଇ ପତ୍ର ରଖିଦ, କୁକୁଡ଼ା ଦବା। ଆଈ, ଏ ବୋଉ କୁକୁଡ଼ା ଖାଇଲେଣି?
କେତେ ମୁଁ ତ ଆସି ଗାଧେଇକି ଆସି।
ତୁ ସେତିକିବେଳେ ରୁଟି ବେଲୁଛୁ?
କେତେବେଳେ ବୋଲୁଛି?
ତ ମୁଁ ଏଇଛା ବଇଛି ଆମ ଚୁଟି ପାଖରେ, କାହିଁକିନା ବୋଉ ମୋତେ ରୁଟି ପୁରା ରଗେଇ ଦେଇ ଯାଇଛି। ଏଠି ମୁଁ ବଇଛି ସେଇଠୁ, କାହିଁକିନା ଆମର ତ ଆଡ଼େ କାଉ ଫାଉ ପଲ ପଲ ହେଉଛନ୍ତି, ଛାଡ଼ି ଦେଇ ପଳେଇବେ ମାନେ ଆସିବେ ରୁଟି ପାଟେ ରୁଟି ଜରି ସବୁ ଟେକି ନେଇକିନା ପଳେଇବେ, ସେ ତା ଭୋଜନ ବୋଧେ। ସେଇନାଗି ମୁଁ ଟିକେ ଜଗିକିନା ବଇଛି ଏଠି। ବୋଉ ଆଇଲେ ବୋଉ ତା ରୁଟି କରିବ, ମୁଁ ମୋର ଉଠି ଉଠି ପଳେଇବି ଏଠି। ଆଜି ଆମ ଗାଁର ବା ଡ୍ରୋନ୍ ସୋନ୍ ଡ୍ରୋନ୍ ଦେଖିବେ ଆମ ଗାଁଟା। ଆମ ଗାଁରେ ମାନେ ଘର ଫର ତ ଏତେ କିଛି ନାହିଁ, ଚାରିଆଡ଼େ ଯୁଆଡ଼େ ଦେଖିବ ଗଛ ଜଙ୍ଗଲ। ଆମ ସେପଟେ ବି ଗୋଟେ ନଈ ଅଛି, ସିଏ ବା ଦେଖିବ ପୁରା। ଆଉ ଚାଲନ୍ତୁ ଏବେ ଡ୍ରୋନ୍ ସଟ୍ କରି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ତ ମୁଁ ଚାହା କରିଥିଲି ଘରେ ଇଚ୍ଛା, କାରଣ ନନା ପିଇବ ବୋଲି ଚାହା କରିଥିଲି। ଏବେ ଚାହା ଢାଳିଗଲେ ବୋଉ ଦେଖିଲେ ପାଟିରେ ଚାହା ପାଇଁ ଢାଳିଲେ କାହିଁ, ସେଥିଲାଗି ମୁଁ କହୁଛି ଏବେ ଏଇଠି ରଖିଦେଇଛି ଚାହା ବା ଶୁଖିଯିବ ଯେତେବେଳେ, କାହିଁକିନା ହାତ ତାତିଯିବ, ଫେରେ ବାଟରେ ପଡ଼ିଯିବ, ଫେରେ ଆଉ ଟିକେ ଅସୁବିଧା ହେଇଯିବ। ଚାହା ଟିକେ ଥଣ୍ଡା ହେଇଗଲେ ନନାକୁ ଦେଇଦେବି ମୁଁ। ମୁଁ ବର୍ତ୍ତମାନ ଚାହା କରିସାରିଲି, ନନା ଚାହା ପିଇ ସାରିଲୁ। ଏବେ କ'ଣ ଯାଇ ହେଲାନି ଏଠି ଆମର ତ ଏଠି ବଢ଼ା ବଢ଼ି ହେଉଛି। ଆଈ ସବୁ ନିପି ନାପି ପତର ପକେଇ ବାଢ଼ିବ ବୋଲି ପତର ପକେଇ, ବାପା ବି ଟିକେ ସାହାଯ୍ୟ କରୁଛନ୍ତି। ବୋଉ ସେଠି ଠିଆ ହେଇଛି, ମୁଁ ତ ଦାନ୍ତ ଘଷା ବାହାରିଛି। ଆଉ ଯାଉଛି ଏବେ ଫାଷ୍ଟ ଦାନ୍ତ ଘଷିଦେବି। ଏବେ ତ ଆମର ସବୁ ବଢ଼ା ବଢ଼ି ଏଇଟା ପାଇଯାଇଛି ଟୋଟାଲ। ଏଇଟା ବୋଉ ଆମ ସବୁ ନନା ଦବ ଖାଇବା ପାଇଁ, ବାପା ବି ଏଇଠି ଆମେ ଠିଆ ହେଇଛନ୍ତି। ମୁଁ ଡାଇରେକ୍ଟ ଖାଇଦେବି।
ନେଇଗଲ ନନାକୁ ଦେଇଦବୁ।
ହୁଁ।
ନନାକୁ ଦେଇଦବୁ, ନେଇ।
ଏବେ ନନା ଦେଇଦେବି, ନନା ଖାଇବ।
ହଁ, ତାଟିଆ।
ନା ନା।
ଏଇଟା ମୋର।
ଆଉ ଆଜି ପାଇଁ ମୋର ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ତ ଆପଣ ମନ ହେବ ଯେ ଭିଡ଼ିଓ ମୋର ଭଲ ହେଇଥିବ, ତାହେଲେ ଆପଣ ମୁଁ ନିଶ୍ଚୟ କରିବେ, ମୁଁ ଜାଣିଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।